ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜିର ସାବିତ୍ରୀ ଅମାବାସ୍ୟାରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସତ୍ମାର୍ଗ, ସତରାସ୍ତା, ସଦ୍ବିଦ୍ୟା ଦେଖାନ୍ତୁ। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ସାବିତ୍ରୀ ଅମାବାସ୍ୟାରେ ସମସ୍ତେ ଭଲସେ ପୂଜା କରନ୍ତୁ ଠାକୁରଙ୍କୁ, ମହାଦେବଙ୍କୁ, ବାବା ପାର୍ବତୀକି। ତାପରେ ନିଜର ସ୍ୱାମୀକି ଆସି ପୂଜା କରନ୍ତୁ। ସମସ୍ତଙ୍କ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରନ୍ତୁ। ଆଜିର ଦିନଟି ଆପଣଙ୍କର ସମସ୍ତଙ୍କ ପାଇଁ ଶୁଭମୟ, ସୁଖମୟ। ଚାଲନ୍ତୁ, ଏବେ ଆମେ ବାହାରି ପଡ଼ିଛି କାମ ନେଇକି ମନ୍ଦିର ଯିବା। ମନ୍ଦିରରେ କ'ଣ କ'ଣ, ଚାଲ ଦେଖିବା। ମନ୍ଦିରରେ ଆସିଲା ପରେ ଘର କାମ କରିବା। ଆଉ ସେମାନେ ଦେଖନ୍ତୁ, ମୁଁ ଏବେ ମନ୍ଦିର ବାହାରି ପଡ଼ିଲାଣି। କ'ଣ କ'ଣ ସଜାଡ଼ୁଛି। ଏଇ ତୁମେ ଚାଙ୍ଗୁଡ଼ାରେ ସଜେଇଦେବା ଫଳ। ନା ଧନ, ଲାଗ ନା। ହଁ, ଗୁଡ୍ ବୟ। ମୁଁ ପୂଜା କରିକି ଆସିଲେ ତୁ ଖାଇବୁ। ଆମ୍ବ, କଦଳୀ, ଲିଚୁ। ଧନ ଅଇଁଠା। ଆମ୍ବ, କଦଳୀ, ଲିଚୁ। ବାବାରେ, ଆଗେ ନଡ଼ିଆଟା ଥୋଇଦେବା। ନଡ଼ିଆ, ଆମ୍ବ, କଦଳୀ, ଲିଚୁ, ସେଉ, ସେଉ, କମଳା ଗୋଟେ, ଡାଳିମ୍ବ। ଆଉ କ'ଣ ରହିଲା? 1, 2, 3, 4, 5, 6, 7। ଆଉ ସବୁ ଅଙ୍ଗୁର।
ବାବା।
ଉଫ୍, ରହରେ ପୁଅ। ନା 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 ନା, ମୁଁ ପୂଜା କରିକି ଆସିଲେ ଦେବି ଧନ। ମୋ ପୁଅ ସୁନା। ଆସିଲେ ଆସିଲେ ଆସିଲେ। ମୋ ପୁଅଟା ସୁନାଟା ବା। ପ୍ରିନ୍ସ ଆଉ ସମ୍ଭାଳା ନାହିଁ, ଫଳ ଦେଖିକି ତାର ଦେଇଦେ। ଏ ଭଗବାନ, ଫିଙ୍ଗି ଦେଇଛି ଗାଗାଟା। ତାପରେ ଇଏ ହେଲା ସିନ୍ଦୁର, ଶଙ୍ଖା, ଏ ବି ଶଙ୍ଖା, ଇଏ ଚୁଡ଼ି। ବ୍ରତଟା କେଉଁଠି ଥୋଇଯିବ? ଏଇଟା ବ୍ରତ, ଧୂପକାଠି, ଧୂପକାଠି। ଏଇଟା ଶାଢ଼ୀ, ଶାଢ଼ୀ ଭିତରେ ଅଛି। ଆଉ ବାହାରି ପଡ଼ିବା ମନ୍ଦିର। ମନ୍ଦିରରୁ ଆସିଲେ ଲାଇନଟା ପୁରା ଲମ୍ବା। ମନ୍ଦିର ପୁରା ଆଜି ଭିଡ଼।
ଆପଣ ଧରିଛନ୍ତି ଭୋଗ, ଏ ନନାଙ୍କୁ ଦିଅନ୍ତୁ। ଆପଣ
मेरे को 20 रुपये निकाल के दे दीजिए। ଘରେ ଛାଡ଼ିକି ଆସିକି ଗୋଟେ ଭୋଗ ଦେଖିଲେ ଗୋଟେ।
ପୂଜା ସରିଲା, ଆମେ ଏପଟେ ମହାଦେବ ମନ୍ଦିରକୁ ଯାଉଛୁ। ମୋର ପୂଜା ସରିଲା। ପୂଜା ସରିଲା ପରେ ଆମେ ମହାଦେବ ମନ୍ଦିର ଆସି ମହାଦେବ ମନ୍ଦିର ଦର୍ଶନ କରିକି ବାହାରି ଘରକୁ ଯିବୁ। ଆସ। ରଖୁନା।
ଆଉ ଜୋରେ ପକଉନି।
ଛିନ୍ଦୁରୁ। କଣ ଦେଖିକି ଖାଉଥିଲି?
କମଳା ଛଡ଼େଇକି ଦଉନୁ।
ବର୍ତ୍ତମାନ ପୂଜାପୂଜି କାମ ସରିଗଲା। ଟିକେ ପଣା ପିଇଲି। ଦେଖି ଦେଖନ୍ତୁ ଧନକୁ, ଧନ ଛୁଇଁ ଦଉଛି। ଦେଖ ତା ବାବା। ନା ଲୋ, ମୁଁ ଖାଇବିନି ଲୋ ମୋ ବାବା, ନା ଲୋ। ଏଠି ତା ବାବା, ଆଣ୍ଟି ଆଉ ଧନ ଖାଉଛନ୍ତି ଛୁଇଁ। ଛୁଇଁ କଣ, ଭାତ ଖାଉଛନ୍ତି। ଆଉ ଆପଣମାନଙ୍କର କେମିତି ସାବିତ୍ରୀ କଟିଲା, ଭିଡ଼ିଓ ମାଧ୍ୟମରେ ଜଣେଇବେ। ଏ ଦୁଇ ଜଣଙ୍କୁ ବସି ପଡ଼ିଛନ୍ତି ଖାଇବାରେ। ୟାଙ୍କର ଅରୁଆ, ତାଙ୍କର ପଖାଳ, ଭଜା। ତ ଏଇଦିନ ଟିକେ ସାବିତ୍ରୀ ବ୍ରତ କରିକି ଅଭ୍ୟାସ କରୁନୁ। ପିଲାଟା ଖାଲି ଖାଇବ ବୋଲି କ'ଣ ହେଉଛି? କୁମାର ପୂର୍ଣ୍ଣିମା କରିକି ଗୋଟା ଚାନ୍ଦ ଖାଇଥିଲି, କ'ଣ ଫାଇଦା ହେଲା? ଘର ଲୋକ ତ ବାହାଘର ହେଇଛି, ସରକାରୀ ଚାକିରି ହେଇଛି, ସେ ପେଟାଟା ନଣ୍ଡାଟା କଣଟା। ଆରେ ଚାନ୍ଦ, ମୁଁ କଣ ଜାଣିଥିଲି ତୁ ଏମିତିକା ଦବୁ ବୋଲି?
ଚାନ୍ଦ, ତୁ କଣ ଏମିତି ଦବୁ ବୋଲି ଜାଣିଥିଲି? ଓଲଟେଇ ଦେଲୁ, ଚନ୍ଦାରେ ଦେଇଦେଲୁ। ଚନ୍ଦାକୁ ଯାଇଥିଲେ ବଜାର।
ଏ ମୋ ଇଏ ମୋ ସ୍ତ୍ରୀ କୁନ୍ତଳା, ସବୁଦିନ ଦିଏ ସନ୍ତୁଳା। ତମ ସ୍ତ୍ରୀ କ'ଣ ଦଉଛନ୍ତି? ଦେଖିବା ପଣା କ'ଣ।
ଆରେ ଇଏ କଣ କାହା ଦେଇକି
ଆଜି ଖିଆ ସରିବନି? ହଁ, ଗୋଟେ ତ ବସିନ୍ତି ଆଉ। ଏଇ ମୋ ଧନ ଗୋଡ଼, ମୋ ମାମା ପାଇଁ ଖାଇବା କାଇଁ?
ଆମେ ଏଠି ଭିଡ଼ିଓ ବନଉନି, ଖାଇବା।
ଦିନରେ ଜବ ଭିଡ଼ିଓ ବନା ସେ ଖାଇବା ଭିଡ଼ିଓ।
ତମେ କ'ଣ କହିଲ?
ଆଉ ଗୋଟେ ଆମ୍ବ ଦେଇଦେ।
ଆଉ ଗୋଟେ ଆମ୍ବ।
ଖାଲି ଭାତ ଗୁଡ଼ା ପଶୁନି ଭିତରକୁ।
ଆଣିବା କି ଇଏ ଯୋଉ ଡାଙ୍ଗାଣି? ଧନ ଟିକେ ଟିକେ ହସି ଦଉଛି ମଝିରେ ମଝିରେ।
କହିଲେ।
ଥାନ୍ତି ତମକୁ କାହିଁ କହିଥାନ୍ତି। ନିଅ, ତମେ କେତେଟା ଆମ୍ବ ଖାଇଲଣି?
ତିନି ନମ୍ବର।
ତିନି। ତମର ଏକୁଟିଆ ତିନିଟା।
ମତେ ଗୋଟେ ଦେଇଦିଅ।
ନା, ସେଇଟା ଭଲଟା ବା। ପୁଅକୁ ଟାକୁଆ ଦେଇଦିଅ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଆମର ସାବିତ୍ରୀ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି।